ହାର୍ଡୱେର ଦୋକାନରେ ଚାଲିଥିଲା ଚୋରା ଗ୍ୟାସ୍ ସିଲିଣ୍ଡର ବେପାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ପୋଲିସ ବିଛାଇଥିବା ଜାଲରେ ଫସିଗଲେ ଏହି ଗ୍ୟାସ୍ କଳାବଜାରର ମୁଖ୍ୟ କାର୍ପଟଦାର ସଞ୍ଜୟ ପୃଷ୍ଟି। ଯାହାକୁ ନେଇ ପାରାଦୀପ ଲକ୍ ଥାନାରେ ଆୟୋଜିତ ପ୍ରେସ୍ ମିଟ୍ରେ ବିସ୍ତୃତ ସୂଚନା ଦେଇଛନ୍ତି ପାରାଦୀପର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ପାରାଦୀପ ଗଡ଼ ବଜାରରେ ପାରାଦୀପ ଲକ୍ ଥାନା ପୋଲିସର ଚଢ଼ାଉ, ବିପୁଳ ପରିମାଣରେ ଚୋରା ଏଲପିଜି ଗ୍ୟାସ୍ ସିଲିଣ୍ଡର ଜବତ। କୁଜଙ୍ଗ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଏକ ହାର୍ଡୱେର ଷ୍ଟୋରରେ ଚଢ଼ାଉ କରାଯାଇ ଭିତରେ ଗଚ୍ଛିତ ଥିବା 100ରୁ ଅଧିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ବାହାରକୁ ହାର୍ଡୱେର ଷ୍ଟୋର ଚଳାଉଥିବା ଧାରଣା ଜନ୍ମାଇ ଦୀର୍ଘ ଦିନରୁ ଏଲପିଜି ଗ୍ୟାସ୍ ଚୋରା ବ୍ୟବସାୟ ଚଳାଇଥିଲା ଅଭିଯୁକ୍ତ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିବା ସହିତ ଅଭିଯୁକ୍ତ ସଞ୍ଜୟ ପୃଷ୍ଟିଙ୍କୁ ଗିରଫ କରିଛି। ତେବେ ସେହି ଗଡ଼ ବଜାରରେ ଛତୁ ଫୁଟିବା ଭଳି 8ରୁ 10ଟି ସ୍ଥାନରେ ଏଲପିଜି ଗ୍ୟାସ୍ ଚୋରା ବ୍ୟବସାୟ ଚାଲିଥିବା ଅଭିଯୋଗ ହେଉଥିବା ବେଳେ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ତେଣୁ ସେଇ ଆମର ରିକ୍ୱିଜିସନ୍ ଉପରେ ଜଣେ ବଂଶୀ ବାଇଧର ପ୍ରଧାନ, ଆଡ଼ିସନାଲ ତହସିଲଦାର କୁଜଙ୍ଗ, ସ୍ପଟରେ ଆସି ପହଞ୍ଚିଲେ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ଘରକୁ ଖୋଲାଗଲା ଏବଂ ଖୋଲାଗଲା ପରେ 40ଟା ଏଲପିଜି ସିଲିଣ୍ଡର ବାହାରିଲା, 14.2 kg each ପ୍ରତି ସିଲିଣ୍ଡରର। Three numbers of loaded LPG cylinders 19, ଯେଉଁଟାକି କମର୍ସିଆଲ ୟୁଜ୍ ହେଉଛି, 19.2 kg। ଆଉ ଦୁଇଟା number loaded LPG cylinder 5 kg each, 5 KG ଛୋଟ ସିଲିଣ୍ଡର। 34ଟା ମିଳିଲା ଏମ୍ଟି ଏଲପିଜି ସିଲିଣ୍ଡର୍ସ, 14.2 କେଜି ସବୁ। Six numbers of empty LPG cylinders, ଯେଉଁଟାକି 19 କମର୍ସିଆଲ ୟୁଜ୍ ହୁଏ, 19.2 kg each। ଆଉ 32ଟା empty LPG cylinders, 5 kg each, ସେ exclusive and conscious possession of Sanjay ପୃଷ୍ଟିଠୁ ମିଳିଲା। ତାକୁ ପଚାରିବାରେ ସେ ତାର କୌଣସି ଏଲପିଜି ସିଲିଣ୍ଡର କେଉଁଠୁ ଆଣିଲା, ତାର ପରଚେଜ୍, ତାର କିଛି ଅଥେଣ୍ଟିକେସନ୍ ଦେଇପାରିଲା ନାହିଁ। ଏଲପିଜି ସିଲିଣ୍ଡର ଗୁଡ଼ାକ ଏଇଟା ତାର ସପ୍ଲାଏ ଆଣ୍ଡ ରେଗୁଲେସନ୍ ଗୋଟେ ଆକ୍ଟ ଅଛି, ଯେଉଁଥିରେ କି ଜଣେ ଆଣିବ ଏବଂ କଷ୍ଟମରଙ୍କୁ ମାନେ ବିଜନେସ୍ କରିବ ବା ବେପାର କରିପାରିବ ବା ଦେଇପାରିବ। ପ୍ଲସ୍ ଏଇଟା ହେଉଛି ଗୋଟେ ହାଜର୍ଡସ୍ ଇନ୍ ନେଚର୍ ଏ ସବଷ୍ଟାନ୍ସ, ଗ୍ୟାସିୟସ୍ ସବଷ୍ଟାନ୍ସଟା। ଯଦି ଗ୍ୟାସ୍ ଏକ୍ସପ୍ଲୋଜନ୍ ହେଲା, chance of fatality is very high.
Jagatsinghpur Rita ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।